କ୍ଲାସରେ ଆମେ ରାଧାନାଥଙ୍କର ଜନ୍ମ ବିବରଣୀ ଜାଣିବା ସହିତ ତାଙ୍କର କେଦାର ଗୌରୀ କାବ୍ୟଟିର ଡିସ୍କସନ୍ କରିଥିଲେ। ଆଜି ଦେଖିବା ଟିକେ ଚନ୍ଦ୍ରଭାଗା କାବ୍ୟରେ କ'ଣ ରହିଛି। ଏଇଟା ଗୋଟେ କାଳ୍ପନିକ କାବ୍ୟ ଥିଲା, ଏଇଟା ଆମେ ପ୍ରିଭିୟସ୍ କ୍ଲାସରେ ଜାଣିଥିଲେ। ବିଖ୍ୟାତ କୋଣାର୍କ ମନ୍ଦିରର ପତନର କାରଣ, କୋଣାର୍କ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଯେଉଁ ରହିଛି, କାହିଁକି ତାର ପତନ ହୋଇଛି ସେଇ ବିଷୟରେ ଜାଣିବା, ଡିସ୍କସନ୍ କରିବା। ଶ୍ରୀ ଜଗନ୍ନାଥଙ୍କ ପୌଷ ଦେବାଭିଷେକ ଦର୍ଶନ କରିବାକୁ, ପୌଷ ସମୟରେ ଯେଉଁ ଦେବାଭିଷେକ ହୁଏ ତାକୁ ଦର୍ଶନ କରିବାକୁ, ପୁଷ୍ୟାଭିଷେକ ତାକୁ ଦର୍ଶନ କରିବାକୁ ଦେବାଦେବୀଙ୍କ ମଧ୍ୟରେ ସୂର୍ଯ୍ୟ, କନ୍ଦର୍ପ ଓ ରତି ଥିଲେ। ଦେବାଦେବୀଙ୍କ ମଧ୍ୟରେ ଏମାନେ ସବୁ ଯାଇଥିଲେ। ସେଠାରେ ସୂର୍ଯ୍ୟ ଦେବତା ଆଉ କନ୍ଦର୍ପଙ୍କ ମଧ୍ୟରେ ସାମାନ୍ୟ ବଚସା ହୋଇଥିଲା। କିଛି କାରଣରୁ ତାଙ୍କର ବଚସା ହୋଇଥିଲା, ଟିକେ ପାଟିତୁଣ୍ଡ ହେଇଥିଲା। ଫଳରେ କନ୍ଦର୍ପ ପ୍ରତିଶୋଧ ନେବାରେ ଧମକ ଦେଇ ଚାଲିଗଲେ। କନ୍ଦର୍ପ ଯିଏ ପ୍ରତିଶୋଧ ଦେବାରେ ଧମକ ନେଇ ଚାଲିଗଲେ, କିଛି ଦୂରରେ ଯାଇ ଲୁଚିଗଲେ। ସୂର୍ଯ୍ୟଦେବ ଫେରିବା ସମୟରେ ସମୁଦ୍ର କୂଳରେ କନ୍ଦୁକ କ୍ରୀଡ଼ାରତ ତପସ୍ୱୀ ସୁମନ୍ୟୁଙ୍କର କନ୍ୟା ଅପୂର୍ବ ସୁନ୍ଦରୀ ଚନ୍ଦ୍ରଭାଗାର ଦର୍ଶନ ପାଇଲେ। ଫେରିଲା ବେଳେ ସୂର୍ଯ୍ୟ ଯେତେବେଳେ ଯାଉଥିଲେ, ସୁମନ୍ୟୁଙ୍କର କନ୍ୟାକୁ ଦେଖିଲେ, ସେ କି ବହୁତ ସୁନ୍ଦରୀ, ତାଙ୍କ ନାଁ ହେଉଛି ଚନ୍ଦ୍ରଭାଗା। ସେ କ'ଣ କରୁଥିଲେ? କନ୍ଦୁକ କ୍ରୀଡ଼ା, ମାନେ କି ଆମର କହିବା ପେଣ୍ଡୁ ବଲ୍, ବଲ୍ରେ ଖେଳୁଥିଲେ ସମୁଦ୍ର କୂଳରେ। ହେଲା କି? ମନେ ରଖ, ଏଇଟା ମନେ ରଖିବ, ଯେଉଁ ଆମର କନ୍ଦୁକ ହେଉଛି ବଲ୍ ବୋଲି। ସୁଯୋଗ ଅପେକ୍ଷାରେ ଥିବା କନ୍ଦର୍ପ ସୂର୍ଯ୍ୟଙ୍କ ପ୍ରତି କାମଶର ନିକ୍ଷେପ କଲେ। କନ୍ଦର୍ପ ଯିଏକି, ଯେହେତୁ ସୂର୍ଯ୍ୟ ତାଙ୍କୁ ହଇରାଣ କରିଥିଲେ, ତାଙ୍କର ପ୍ରତିଶୋଧ ନେବା ପାଇଁକି ସେ କ'ଣ କଲେ? କାମଶର ନିକ୍ଷେପ କଲେ ଓ ସେଇ ଶରକୁ ବିପରୀତ ଭାବରେ ଖଞ୍ଜି ଚନ୍ଦ୍ରଭାଗାଙ୍କ ପ୍ରତି ନିକ୍ଷେପ କଲେ। କାମଶରର ଅପୋଜିଟ୍ ଶରଟା ତାକୁ ନିକ୍ଷେପ କରାଗଲା ଚନ୍ଦ୍ରଭାଗାଙ୍କ ପ୍ରତି। ହେଲା କି? ତ କ'ଣ ହବ? କାମଶର ସୂର୍ଯ୍ୟଦେବଙ୍କ ମନରେ ଚନ୍ଦ୍ରଭାଗାଙ୍କ ପ୍ରତି ପ୍ରବଳ କାମଭାବ ଜାତ କରିଦେଲା। ସେହିପରି ବିପରୀତ କାମଶର କ'ଣ କଲା ନା ବିରାଗ ଭାବ ସୃଷ୍ଟି କରିଦେଲା। ଫଳରେ କ'ଣ? ଚନ୍ଦ୍ରଭାଗା ସୂର୍ଯ୍ୟଙ୍କୁ ଦେଖି ଦୌଡ଼ିଲେ। ହେଲା, ସୂର୍ଯ୍ୟ ଚନ୍ଦ୍ରଭାଗାଙ୍କୁ ପାଇବା ପାଇଁ ପଶ୍ଚାତ ଧାବନ କଲେ। ଅସହାୟ ଚନ୍ଦ୍ରଭାଗା ନିଜକୁ ରକ୍ଷା କରିବା ପାଇଁ ଉର୍ଦ୍ଧ୍ୱସ୍ତତ ହୋଇ ଧାଇଁଲେ। ଧାଇଁଛନ୍ତି, ସମୁଦ୍ର ନିକଟରେ ପହଞ୍ଚି ସେ ମାତା ସାଗର ଅପ୍ସରୀଙ୍କୁ ଅନୁରୋଧ କଲେ। ତାଙ୍କ ମା ହେଉଛନ୍ତି ସାଗର ଅପ୍ସରୀ। ତାଙ୍କୁ ସେ ଅନୁରୋଧ କଲେ ତାଙ୍କୁ କୋଳକୁ ନେଇଯିବା ନିମନ୍ତେ, ମାନେ ସେ ଚାହିଁଲେ ଦେହତ୍ୟାଗ କରିବା ପାଇଁ। ହେଲା କି? ତତ୍କ୍ଷଣାତ୍ ସମୁଦ୍ର ଢେଉ ପର୍ବତାକାର ମାଡ଼ି ଆସିଲା, ଆସିଗଲା ପର୍ବତାକାର ସମୁଦ୍ର ଢେଉ। ସେହି ନୀଳ ଉର୍ମି ମାଳାରେ ଚନ୍ଦ୍ରଭାଗା ନିଶ୍ଛନ୍ନ ହୋଇଗଲେ। ମାନେ ବର୍ତ୍ତମାନ ସେ ଦେହତ୍ୟାଗ କରିଛନ୍ତି ଚନ୍ଦ୍ରଭାଗା ସମୁଦ୍ର ଗର୍ଭରେ, କାହିଁକି ନା ସୂର୍ଯ୍ୟ ତାଙ୍କ ପଛରେ ଗୋଡ଼େଇଥିଲେ। ତେଣୁ ସୁମନ୍ୟ ଋଷି ଧ୍ୟାନ ବଳରେ ଏଇଟା ଜାଣିପାରିଲେ କି ଏମିତି ସବୁ ଘଟଣା ଘଟିଛି। ତେଣୁ ସୂର୍ଯ୍ୟଙ୍କ ମନ୍ଦିରକୁ ଧୂଳିସାତ କରିବା ଦେବା ପାଇଁକି ସେ ଅଭିଶାପ ଦେଇଥିଲେ। ଏଇଟା ହେଉଛି ଗୋଟେ କିମ୍ବଦନ୍ତୀ କାହାଣୀ। କୋଣାର୍କ ମନ୍ଦିରରେ ଯେଉଁ ପୂଜା କରାଯାଉନି, ଧ୍ୱଂସାବଶେଷ ପଛର ଏଇଟା ଗୋଟେ କାହାଣୀ। ତତ୍କ୍ଷଣାତ୍ ଭୟଙ୍କର ଶବ୍ଦ ସହିତ ବସୁଧା ଫାଟିଗଲା ଆଉ ସୂର୍ଯ୍ୟ ମନ୍ଦିର ଭୂତଳଗାମୀ ହେଇଗଲା। ହେଲା, ଆଚ୍ଛା, ଆମେ କହିବା ଏ କାବ୍ୟଟିର ବିଷୟବସ୍ତୁ କେଉଁଠୁ ଆସିଛି? ମୁଁ ବି ଆଗରୁ କହିଛି, ଏଇଟା ବହୁତ ନେସେସରି ଜାଣିବା। ଏ କାବ୍ୟଟିର ବିଷୟବସ୍ତୁ ମୂଳ ଗ୍ରୀକରୁ ଆସିଛି। ମୂଳ ଗ୍ରୀକରୁ ଇଂରେଜୀ ଅନୁଦିତ ଓଭିଡିଙ୍କର ଆପୋଲୋ ଡାଫନି କାହାଣୀର ଏଇଟା ହେଉଛି କଥାବସ୍ତୁ। ଆପୋଲୋ ଡାଫନି କାହାଣୀର ଏଇଟା କଥାବସ୍ତୁ। କାବ୍ୟଟି ରାମକେରି ରାଗରେ ରଚିତ। ଏଇଟା ବି ଇମ୍ପୋର୍ଟାଣ୍ଟ, ରାମକେରି ରାଗରେ ରଚିତ ଜାଣିବା ଦରକାର। କେଉଁଠି? ଚନ୍ଦ୍ରଭାଗା କାବ୍ୟଟି ରାମକେରି ରାଗରେ ରଚିତ। ଉପମାଳଙ୍କାଙ୍କର ପ୍ରୟୋଗରେ କାବ୍ୟର ବର୍ଣ୍ଣମାଧୁରୀ ବହୁଗୁଣିତ ହୋଇଛି। କଠିନ ଓ ଦୁର୍ବୋଧ୍ୟ ଶବ୍ଦର ସ୍ୱଳ୍ପ ବ୍ୟବହାର ଓ ସକଳ ପଦରେ ଉପଧା ମିଳନ ହୋଇଥିବାରୁ ଭାଷାର ମାଧୁର୍ଯ୍ୟ ବର୍ଦ୍ଧିତ ହୋଇଛି। ନନ୍ଦିକେଶ୍ୱରୀ ତୃତୀୟ ରଚନାଟି ଆମେ ଡିସ୍କସନ୍ କରୁଛୁ ନନ୍ଦିକେଶ୍ୱରୀ ବିଷୟରେ। କାବ୍ୟଟି ସୁବର୍ଣ୍ଣକେଶରୀଙ୍କ ରାଜତ୍ୱ ସମୟରେ ଦେବ। ନନ୍ଦିକେଶ୍ୱରୀରେ କ'ଣ ହେଇଛି ନା ସୁବର୍ଣ୍ଣକେଶରୀ ସେତେବେଳେ ଓଡ଼ିଶାର ରାଜା ଥିଲେ। ଚୋଡ଼ଗଙ୍ଗ ଦେବ ସେତେବେଳେ କ'ଣ ହେଇଥିଲା? ଓଡ଼ିଶାକୁ ଆକ୍ରମଣ କରିଥିଲେ। ଦାକ୍ଷିଣାତ୍ୟରେ ଚୋଡ଼ଗଙ୍ଗ ଦେବ ବହୁ ବାଧାବିଘ୍ନ ଅତିକ୍ରମ କରି ଉତ୍କଳର ରାଜଧାନୀ କଟକରେ ପହଞ୍ଚିଗଲେ। କଟକରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛନ୍ତି ଚୋଡ଼ଗଙ୍ଗ ଦେବ। ସୁବର୍ଣ୍ଣକେଶରୀଙ୍କୁ ପରାଜିତ କରିବା ତାଙ୍କର ଇଚ୍ଛା, ଓଡ଼ିଶାକୁ ଅଧିକାର କରିବା ତାଙ୍କର ଇଚ୍ଛା। ଶିବିର ସ୍ଥାପନ କଲେ କାଠଯୋଡ଼ିରେ, ସେ ଶିବିର ସ୍ଥାପନ କରିଦେଲେ। ତାପରେ କ'ଣ ହେଲା ଦେଖିବେ। ନିଜ ରାଜ୍ୟର ସ୍ୱାଧୀନତା ରକ୍ଷା କରିବାର ସାମର୍ଥ୍ୟ ହରାଇ ସୁବର୍ଣ୍ଣକେଶରୀ ଶେଷରେ ଭକ୍ତି ବଳରେ ଯେମିତି ଜାଣିଲେ, ସେ ଟିକେ ଦେବୀଙ୍କୁ ଆରାଧନା କଲେ। ନିଜ ଦେବୀଙ୍କୁ ଆରାଧନା କରି ସୁବର୍ଣ୍ଣକେଶରୀ ଜୈତ୍ରମଣିଟି ପ୍ରାପ୍ତ କଲେ। ଏଇ ଜୈତ୍ରମଣି ଯାହା ପାଖରେ ରହିବ, ସେ ସର୍ବଦା ବିଜୟ ଲାଭ କରିବ। ଚୋଡ଼ଗଙ୍ଗ ଦେବ ଯେତେ ଚେଷ୍ଟା କଲେ ବି ସୁବର୍ଣ୍ଣକେଶରୀଙ୍କୁ ହରାଇ ପାରୁନଥିଲେ, କାରଣ ତାଙ୍କ ନିକଟରେ ଜୈତ୍ରମଣି ରହିଥିଲା। ହେଲା, ଚୋଡ଼ଗଙ୍ଗ ଦେବ କ'ଣ ହେଲା, ଯେତେବେଳେ ରାଜ୍ୟ ଜୟ ନ କରିପାରିଲେ, ସେ ନିରାଶ ହୋଇକି ତାଙ୍କ ସୈନିକମାନେ ବହୁତ ଟାୟାର୍ଡ଼ ହେଇଯିବେଣି। ତେଣୁ ସେ କ'ଣ କଲେ ନା ନିଜର ରାଜ୍ୟକୁ ଗମନ କରିବା। ସେତିକି ବେଳେ କ'ଣ ହେଇଛି? ସେତିକି ବେଳେ କ'ଣ ହେଇଛି ନା ଚୋଡ଼ଗଙ୍ଗ ଦେବ ଉତ୍କଳର ରାଜାଙ୍କୁ ହରାଇ ନପାରି ସ୍ୱଦେଶକୁ ଯେତେବେଳେ ଯିବାକୁ ମନସ୍ଥ କରିଛନ୍ତି ଗୋଟେ, ସେତେବେଳେ ଗୋଟେ ଜିନିଷଟି ହେଇଛି। କ'ଣ ହେଇଛି? ଏଇ ସମ୍ବାଦ କଟକ ରାଜା ପ୍ରସାଦରେ ଯେତେବେଳେ ପହଞ୍ଚିଛି, ଚୋଡ଼ଗଙ୍ଗ ଦେବକୁ ପତି ରୂପେ ବରଣ କରିବାକୁ ଇଚ୍ଛା କରି ରାଜ୍ୟ ନନ୍ଦିନୀ ନନ୍ଦିକା ଆଉ ଖୁସି ହୋଇପାରିନାହାନ୍ତି। ତ ପଳେଇବ ଏଇନି, ପଳେଇଯିବେ ଏଇନା ଚୋଡ଼ଗଙ୍ଗ ଦେବ। ଆଉ ଯଦି ପଳେଇଯିବେ, ସେ ରାଜା ଭାବରେ ତାଙ୍କୁ କେମିତି, ବର ଭାବରେ କେମିତି ଗ୍ରହଣ କରିବେ, ସ୍ୱାମୀ ଭାବରେ କେମିତି ଗ୍ରହଣ କରିବେ, କ'ଣ ବର୍ତ୍ତମାନ କରିବେ? ସେ ସେଇଦିନ ରାତ୍ରିରେ କ'ଣ କରିଛନ୍ତି? ନିର୍ଜନ ପ୍ରହରରେ ପିତାଙ୍କର ଚୈତ୍ରମଣିଟିକୁ ନେଇ ଚୋଡ଼ଗଙ୍ଗ ଦେବଙ୍କ ଶିବିରରେ ସେ ପହଞ୍ଚି ଯାଇଛନ୍ତି ଓ ସେଇଟିକୁ ନେଇକି ପ୍ରଦାନ କରି ପ୍ରେମ ନିବେଦନ କରିଛନ୍ତି। ବିବେକୀ ଚୋଡ଼ଗଙ୍ଗ ଦେବ କ'ଣ କରିଛନ୍ତି? ତାଙ୍କୁ ଦୁର୍ଗକୁ ଫେରାଇ ଦେଇଛନ୍ତି। ନାଇଁ, ତୁ ଫେରିଯା। ନନ୍ଦିତା ନିଜ ଭୁଲ ବୁଝିପାରି ପାଲିଙ୍କି ଭିତରେ ଥିବା ସମୟରେ ପିତାଙ୍କ ନିକଟକୁ ଗୋଟେ ପତ୍ର ଲେଖିଛନ୍ତି ଏବଂ ଆତ୍ମହତ୍ୟା କରିଛନ୍ତି। ସୁବର୍ଣ୍ଣକେଶରୀ ମହାନଦୀ ଗର୍ଭରେ ଅବସ୍ଥିତ ପଠାରେ ନନ୍ଦିକାଙ୍କର ମୃତଦେହ ସତ୍କାର କରିଛନ୍ତି ଏବଂ ସେଇଠି ଗୋଟେ ସ୍ମାରକୀ ରହିଛି, ସମାଧି ନିର୍ମାଣ କରାଯାଇଛି ସ୍ମାରକୀ ରୂପକ। ସେଠି ଚଣ୍ଡୀ ମନ୍ଦିରଟିଏ ମଧ୍ୟ ନିର୍ମିତ ହୋଇଛି। ହେଲା, ଏହି ପଠା ସେଇଦିନଠାରୁ ନନ୍ଦିକା ଓ ଚଣ୍ଡୀଙ୍କର ଯୁକ୍ତା ନାମ ଅନୁସାରେ ନନ୍ଦିକେଶ୍ୱରୀ ପଠା, ହେଲା, ନନ୍ଦିକେଶ୍ୱରୀ ପଠା ନାମରେ ନାମିତ ହୋଇଛି। ଏ ପଠାଟି କେଉଁଠି ରହିଛି? କଟକରେ ରହିଛି। ହେଲା, ମହାନଦୀ ଗର୍ଭରେ ରହିଛି। ମହାନଦୀ ନିକଟରେ ପଠାଟି ରହିଛି, ମହାନଦୀର କୂଳରେ ପଠାଟି ରହିଛି। ହେଲା, ଏଇ କାବ୍ୟଟି କେଉଁଠୁ ଆସିଛି? ଏଇ କାବ୍ୟଟି ବି ଜାଣ। ଏଇଟା ରାଧାନାଥଙ୍କର ଯେଉଁ କାବ୍ୟ ଗୁଡ଼ିକ ପାଶ୍ଚାତ୍ୟ କାବ୍ୟ ଦ୍ୱାରା ରଚିତ, କେଉଁ କାବ୍ୟକୁ ଅନୁସରଣ କରିକି ସେ ରଚନା କରିଥିଲେ, ଏଇଟା ଜାଣିବାଟା ନିହାତି ଦରକାର। ଏ କାବ୍ୟଟିର ଷ୍ଟୋରି ଆମେ କଥାଚିତ୍ର ଆଲୋଚନା କଲେ, ଏବେ ଜାଣିବା ଏଇଟା କେଉଁଠୁ ଆସିଛି। ନା, ଆମର ଏଇଟା ଆସିଛି, ଏଇଟା ପରୀକ୍ଷାରେ ପଡ଼େ, ପ୍ରାୟ ସର୍ଟ କୋଶ୍ଚିନ୍ ଆସିଯାଏ, କେଉଁଠୁ ଆସିଛି ଏଇଟା କି ମନେ ରହିବାକୁ ଟିକେ ଇଜି ହୁଏନି। ସେଥିପାଇଁ ଆଗରୁ କହିଦେଉଛି, ସେଗୁଡ଼ା ପଏଣ୍ଟ କରିକି ମନେ ରଖିଦେବ। ହେଲା, ଏଇଟା ହେଉଛି ଆମର ଯେଉଁ ରାଧାନାଥଙ୍କର ଓଭିଡିଙ୍କର ଶିଲାବିନସ୍ ଏବଂ ୱିଲିୟମ ମରିସ୍ଙ୍କର ଆଟଲାଣ୍ଟା ରେସ୍। ମାନେ ମୁଁ ଆଉଥରେ କହୁଛି, ଶୁଣ, ମନେ ରଖ, ଏଇଟା ଭାରି କଷ୍ଟିଆଟା। ୱିଲିୟମ ମରିସ୍ଙ୍କର ଆଟଲାଣ୍ଟା ରେସ୍ ଓ ଓଭିଡିଙ୍କର ଶିଲାବିନସ୍ କାବ୍ୟରୁ ୟାର କଥାବସ୍ତୁଟିକୁ ଗ୍ରହଣ କରାଯାଇଛି। କ୍ଲାସଟିକୁ ଏଇଠି ଏଣ୍ଡ କରିବା। ଆଉ ଯେଉଁ ରହିଲେ ତାଙ୍କର ରଚନାବଳୀ ଗୁଡ଼ିକ, ସେଗୁଡ଼ିକ ନେକ୍ସଟ କ୍ଲାସରେ ଆମେ ଡିସ୍କସନ୍ କରିବା।